ସାମ୍ନାକୁ ଆସିଲା ଆତଙ୍କୀ ତହବୁର ରାଣାକୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର ବେଳର ଫଟୋ। ପ୍ରତ୍ୟାର୍ପଣ ବେଳେ ହସ୍ତାନ୍ତର କରିଥିଲେ ଆମେରିକା ମାର୍ଶାଲ। ଏପଟେ ଦିଲ୍ଲୀ କୋର୍ଟରେ ହାଜର ପରେ 18 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। ସ୍ୱତନ୍ତ୍ର ସେଲ୍ରେ ହେବ ଜେରା। ଓଡ଼ିଶାରେ ଆଜିଠୁ ଆୟୁଷ୍ମାନ ଭାରତ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 1405 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବି ହେବ ଶୁଭାରମ୍ଭ। ଆୟୁଷ୍ମାନ ସ୍ୱପ୍ନ ଏବେ ସାକାର ଆଲେଖ୍ୟରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୋଦିଙ୍କ ଲୋକପ୍ରିୟତା ଡରରେ ରାଜ୍ୟବାସୀଙ୍କୁ ବଞ୍ଚିତ ରଖିଥିଲେ। ଆଜି ଯୋଜନାର ଶୁଭାରମ୍ଭ ହେଲେ ସାମିଲ ହେବେ 3.5 କୋଟି ଓଡ଼ିଶାବାସୀ ଓ 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକ। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ, ଉଡ଼ାଇଲେ ନକ୍ସଲଙ୍କ ପାଞ୍ଚଟି ବଙ୍କର। ସେପଟେ ମାଲକାନଗିରି ଛତିଶଗଡ଼ ସୀମାରେ କମ୍ବିଂ ବେଳେ ବୋତଲ ବୋମା ଠାବ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲଗାଇଥିଲେ ଆଇଇଡି, କରାଗଲା ନିଷ୍କ୍ରିୟ। ରାଜଧାନୀରେ ବ୍ରାଉନସୁଗାର ବେପାରୀ ଶେଖ ଜାମଶେଦକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଖଣ୍ଡଗିରି ଅଞ୍ଚଳରେ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଦ୍ୱାରା ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଆମେରିକାରେ ହେଲିକପ୍ଟର କ୍ରାସ୍। ନ୍ୟୁୟର୍କ ହୁଡସନ ନଦୀରେ ଖସିପଡ଼ିଲା ସ୍ପେନ୍ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ହେଲିକପ୍ଟର। ପାଇଲଟକୁ ମିଶାଇ ଗୋଟିଏ ପରିବାରର ଛଅ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ତିନି ଶିଶୁ। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆଜି ତୃତୀୟ ଅର୍ଘ୍ୟ। ମେଳାରେ ସାମିଲ ହେବାକୁ ଆଖପାଖ ଅଞ୍ଚଳର ବାହାର ରାଜ୍ୟରୁ ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଉପବୀତ ଧାରଣ କରି ମାନସିକଧାରୀ ନୀଳ ପର୍ବ ଓ ପାଟ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ସମେତ ବିଭିନ୍ନ ସ୍ଥାନରେ ପାଳନ ହେଉଛି ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼କୁ ବିଶ୍ୱସ୍ତରରେ ପହଞ୍ଚାଇବା ଓ ଏହି ସ୍ୱାଦିଷ୍ଟ ସ୍ୱତନ୍ତ୍ର ମିଠାକୁ ଜିଆଇ ଟ୍ୟାଗ୍ ପାଇଁ ଚାଲିଛି ପ୍ରୟାସ।